ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ ଆକୁଳନ୍ତରେ ଝୁରେ ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରସ୍ତୁତ ଏକ ଭିନ୍ନ ଏବଂ ନିଆରା ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3ର ଏହି ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ବିଚାରକମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶରତ ସାର୍, ସୁରେଶ ସାର୍ ଏବଂ ମାନସୀ ମ୍ୟାଡ଼ାମ୍। ମ୍ୟାମ୍, ସାର୍, ଆପଣଙ୍କୁ ମୋର ପ୍ରଣାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, ଡାକିବା ଆମର ପ୍ରଥମ ପ୍ରତିଯୋଗୀ ଏଇ ଅଧ୍ୟାୟର ଐଶ୍ୱର୍ଯ୍ୟା ପଟ୍ଟନାୟକ ଆସିଛନ୍ତି ଖୋର୍ଦ୍ଧାରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। କହିଥିଲେ ସେ ତ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। କହିଥିଲେ ସେ ତ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। ଏଡ଼ିକି କପଟି ନାହିଁ ଲୋ ସରମ, ଏଡ଼ିକି କପଟି ନାହିଁ ଲୋ ସରମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ।
ଐଶ୍ୱର୍ଯ୍ୟା, ପରଫର୍ମାନ୍ସ ତମେ ଦେଲ, ଆସିଛ ପ୍ରଥମ ସ୍ୱରରେ ଗାଇବା ପାଇଁ, है ନା?
ଆଜ୍ଞା।
ଏତେ ସୁନ୍ଦର, ଏତେ ବଡ଼ ପ୍ଲାଟଫର୍ମ, ବିଭୁ ସାର୍ ତବଲାରେ ଅଛନ୍ତି, ଆଉ ସବୁ ସାର୍ ମାନେ, ବସନ୍ତ ସାର୍, ମନୋଜ ସାର୍, ଏତେ ବଡ଼ ବଡ଼ ମ୍ୟୁଜିସିଆନଙ୍କ ସାଙ୍ଗରେ ଗାଉଛ, କେମିତି ଲାଗୁଛି ତମକୁ ଗାଇଲ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି ନା? କିନ୍ତୁ ତମ ପାଇଁ ମୋର ଏଇ କମେଣ୍ଟସ୍ ରହିଲା ଯେ ତମକୁ ଅଜସ୍ର ପରିଶ୍ରମ ଦରକାର ଟିକେ
ଆଜ୍ଞା ସାର୍।
ଏ ସ୍ତରକୁ ଯିବା ପାଇଁ, ହେଲା? ତମେ ତମର ସୁରରେ ଟିକେ ଗାଉଛ, ଆହୁରି ପରିଶ୍ରମ କଲେ ଭଲ ଗାଇବ, କିନ୍ତୁ ତମକୁ ଏ ପୋଜିସନକୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ଟୁ ବି ଭେରି ଅନେଷ୍ଟ। ହଁ, ଚେଷ୍ଟା କର, ଟିକେ ପରିଶ୍ରମ କର, ଆଉ ଟିକେ ମାର୍ଜିତ କର, ତମ ଗଳା ପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ମୁଁ ଟୋଟାଲି ଏତିକି କହିବି ତମ ପାଇଁ। ଜୟ ଜଗନ୍ନାଥ, God bless you ମା।
Thank you sir.
ତୁମ ଗାୟନ ଶୁଣିଲା ବେଳେ ମୋତେ ମନେ ହେଉଥିଲା ଯେ ତୁମ ଗଳା ଭାରି କ୍ରିସ୍ପି, ମାନେ high mid frequency, high frequency ତୁମ ଗଳାରେ ବହୁତ ଭଲ ଅଛି, ମୋତେ ପ୍ରତୀୟ ହେଉଥିଲା। କିନ୍ତୁ ତୁମ ଗାୟନ ସରିବା ପରେ ମୁଁ ଅନୁଭବ କଲି ଯେ ନାଇଁ, ତୁମେ ଉଦ୍ଦେଶ୍ୟମୂଳକ ଭାବରେ ନାଜାଲ କରି ଗାଉଛ, ସେଥିପାଇଁ ହାଇ ଫ୍ରିକ୍ୱେନ୍ସି ଟିକେ ଅଧିକ ଶୁଭୁଛି ତୁମ ଗଳାରେ। କିନ୍ତୁ ଏ ଗୀତ ଗାଇଲା ବେଳେ ଲୋ ଫ୍ରିକ୍ୱେନ୍ସିର ବା ବେସ୍ର ଆବଶ୍ୟକତା ଅଛି। ତୁମେ ଯେହେତୁ ଏଇ ତଣ୍ଟିରେ ଗାଉଥିଲ, ତୁମେ ନାଭିମଣ୍ଡଳରୁ ସ୍ୱରକୁ ନିର୍ଗତ କରୁନଥିଲ। ସଜ ସଜନୀ ରେ ସଜନୀ ଇଏ ଅଲଗା, ସଜ ଏଇ ଯେଉଁ ବେସ୍, ଏଇ ଯେଉଁ ଲୋ ଫ୍ରିକ୍ୱେନ୍ସିର ଆବଶ୍ୟକତା ଅଛି ଏ ଗୀତରେ, ନହେଲେ ସେ ଗୀତର ମିଠା ମିଳିବନି, ଓଦାପଣ ମିଳିବନି।
ଆଜ୍ଞା ସାର୍।
କାରଣ ତୁମେ କଥା କହିଲା ବେଳେ ସେ ଲୋ ଫ୍ରିକ୍ୱେନ୍ସିକୁ ମୁଁ ଠାବ କଲି। ତୁମ କଥାରେ ଲୋ ଫ୍ରିକ୍ୱେନ୍ସି ଅଛି, କିନ୍ତୁ ଗାଇଲା ବେଳେ ତୁମେ ଉଦ୍ଦେଶ୍ୟମୂଳକ ଭାବରେ ନାଜାଲ କରି ଗାଉଛ, ଠିକ୍ ନୁହେଁ। ଚେଷ୍ଟା କର ଭଲ ଭାବରେ ଏଇ ଗୀତକୁ ଅଭ୍ୟାସ କରିବା ପାଇଁ।
ଆଜ୍ଞା ସାର୍।
ଭାରି ବଢ଼ିଆ ବଢ଼ିଆ ଗୀତ। ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ।
ସଜନୀରେ କାହିଁ ଗଲେ ଶ୍ୟାମ,
କେତେ ସୁନ୍ଦର ଭାବ।
ଯେ କ୍ୟା ବାତ ହେ!
ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ ସଜନୀରେ କାହିଁ ଗଲେ ଶ୍ୟାମ।
ହେଲା ବାମ ସତେ କି ବିହି ହେଲା ବାମ ସଜନୀ।
ମାନେ ସମଗ୍ର ଶରୀରରେ ତରଙ୍ଗ ଆସିବା ଦରକାର, ତାହେଲେ ଯାଇକି ସେ ଲୋ ଫ୍ରିକ୍ୱେନ୍ସିର ଆଭାସ ମିଳିବ, ଗୀତର ମଧୁରତା ମିଳିବ। ସେଥିପ୍ରତି ଧ୍ୟାନ ଦେବ।
ବହୁତ ସୁନ୍ଦର ଗୀତଟିଏ, ବହୁତ ସୁନ୍ଦର ଗୀତଟିଏ ଚୁଜ୍ କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଗୀତଟି ବହୁତ ହାଲକା ହେଇଗଲା।
କିନ୍ତୁ ଆଉ ଟିକେ ଟିକେ ଆମେ ତାକୁ ଭଲ ଭାବରେ ଟିକେ ପ୍ରିପେୟାର କରିବା। ନିଶ୍ଚୟ ତୁମେ ନିଜେ ନିଜେ ଜାଣିପାରୁଛ ତ କେଉଁଟା ଲେକୁନା ରହିଯାଉଛି, ତ ଆମେ ନିଜେ ହିଁ ତାକୁ ସମାଧାନ କରିପାରିବା ନା। ବଢ଼ିଆ ସେ ପ୍ରାକ୍ଟିସ୍ କରିବା।
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଅନୁଗୁଳରୁ ଆସିଛନ୍ତି ସୌମ୍ୟ ରଞ୍ଜନ।
ରାଧା ଲେଖିଛି ଲୋ ଚିଠି କଦମ୍ବ ପତରେ, ଚିଠି ଆସିଛି ଲୋ ପୁରୀ କାଳିଆ ନାଁରେ। ରାଧା ଲେଖିଛି ଲୋ ଚିଠି କଦମ୍ବ ପତରେ, ଚିଠି ଆସିଛି ଲୋ ପୁରୀ କାଳିଆ ନାଁରେ। କିଏ ତାକୁ ଦବ କେମିତି ଲୋ ଦବ, କିଏ ତାକୁ ଦବ କେମିତି ଲୋ ଦବ, ହଜାରେ ଜଗୁଆଳି ସିଂହ ଦୁଆରେ। ଚିଠି ଏବେ, ଚିଠି ଏବେ ଅଡୁଆରେ, ଚିଠି ଏବେ ଅଡୁଆରେ। ରାଧା ଲେଖିଛି ଲୋ ଚିଠି କଦମ୍ବ ପତରେ, ଚିଠି ଆସିଛି ଲୋ ପୁରୀ କାଳିଆ ନାଁରେ। ଏତେ ଦିନ ପରେ ମାନମୟୀ ରାଧା ମନ କଥା ଲେଖିଅଛି। ହଁ, ଏତେ ଦିନ ପରେ ମାନମୟୀ ରାଧା ମନ କଥା ଲେଖିଅଛି। ଗୋପରୁ ଆସିଛି ଯେଉଁ ଡାକବାଲା ସିଂହଦ୍ୱାରେ ବସିଅଛି। ଭିତରକୁ ଯିବା ପାଇଁ ଡାକବାଲା ଡରେ, କେମିତି ଦବ ଜଗାକୁ ଛାତି ତାର ଥରେ। ଭିତରକୁ ଯିବା ପାଇଁ ଡାକବାଲା ଡରେ, କେମିତି ଦବ ଜଗାକୁ ଛାତି ତାର ଥରେ। ଡର ଲାଗେ ତାକୁ ଚିଠି ସେ ନଦେଲେ, ଚୋର ସେ ହେଇଯିବ ରାଧା ଆଖିରେ। ପ୍ରେମ ଏବେ, ପ୍ରେମ ଏବେ ଅଡୁଆରେ, ପ୍ରେମ ଏବେ ଅଡୁଆରେ। ରାଧା ଲେଖିଛି ଲୋ ଚିଠି କଦମ୍ବ ପତରେ, ଚିଠି ଆସିଛି ଲୋ ପୁରୀ କାଳିଆ ନାଁରେ। ରାଧା ଲେଖିଛି ଲୋ ଚିଠି କଦମ୍ବ ପତରେ, ଚିଠି ଆସିଛି ଲୋ ପୁରୀ କାଳିଆ ନାଁରେ। କିଏ ତାକୁ ଦବ କେମିତି ଲୋ ଦବ, କିଏ ତାକୁ ଦବ କେମିତି ଲୋ ଦବ, ହଜାରେ ଜଗୁଆଳି ସିଂହ ଦୁଆରେ। ଚିଠି ଏବେ, ଚିଠି ଏବେ ଅଡୁଆରେ, ପ୍ରେମ ଏବେ ଅଡୁଆରେ। ଚିଠି ଏବେ ଅଡୁଆରେ, ପ୍ରେମ ଏବେ ଅଡୁଆରେ।
ଭକ୍ତି ଅଡ଼ୁଆରେ ପଡ଼ିଗଲାଣି ଅଲରେଡ଼ି। ତୁମର ଏଇ ଯେଉଁ ଗାୟନ, ତୁମର ଏ ଯେଉଁ ଉନ୍ମାଦନା ଗୀତରେ ଗୀତରେ, ମୁଁ ଏଠି ବସି ଭାବୁଥିଲି ଯେ ଭକ୍ତି ଗଲା କୁଆଡ଼େ। ଭକ୍ତି ବୋଧହୁଏ ଅଡ଼ୁଆରେ ପଡ଼ିଲା, ପ୍ରେମ ନୁହେଁ।
ଆଜ୍ଞା ସାର୍।
ଭକ୍ତି ଗୀତ ଗାଇଲା ବେଳେ ଯେଉଁ ଏଲିମେଣ୍ଟ ଦରକାର ଗୋଟେ କମ୍ପୋଜିସନ୍ ଭିତରେ, ଗୋଟେ ଲିରିକ୍ ଭିତରେ ଯେଉଁ ଉପାଦାନ ଦରକାର, ସେ ଉପାଦାନ ମୁଁ ପାଇଲି ନାହିଁ ଏ ପରିବେଷଣରୁ।
ଆଜ୍ଞା ସାର୍।
ମୋର ସ୍ୱପ୍ନ ଭଙ୍ଗ ହେଲା ଯେ ମୁଁ ଭାବିଲି ମୁଁ କେଉଁଠି ଅଛି, ପ୍ରେମର ଦୁନିଆରେ ଅଛି, ରସର ଦୁନିଆରେ ଅଛି ନା ଭକ୍ତିର ଦୁନିଆରେ ଅଛି। ଏଠି ସବୁ ଅଡ଼ୁଆରେ, ପ୍ରେମ ଅଡ଼ୁଆରେ, ଭକ୍ତି ଅଡ଼ୁଆରେ, ସବୁକିଛି ଅଡ଼ୁଆରେ ପଡ଼ିଗଲା। ମୁଁ କନଫ୍ୟୁଜଡ, ମୁଁ ଦ୍ୱନ୍ଦ୍ୱରେ ଅଛି, ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋନୁ ଭାଇ।
କାହିଁ ଆପଣ ଏମିତି ସବୁ ଖାଲି କନଫ୍ୟୁଜ୍ କରୁଛନ୍ତି କହିଲେ? ଏ ପିଲାଟା କେତେ ବଢ଼ିଆ ଗାଇଲା। ସାର୍ ଯାହା କହିଲେ ତାଙ୍କ କଥାକୁ ଧ୍ୟାନରେ ରଖିବ, ହେଲା?
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା, ସବୁକିଛି ଭଲ ଥିଲା, କିନ୍ତୁ ଯେଉଁ ପ୍ରଥମ ସ୍ୱରର ମଞ୍ଚରେ ଯେଉଁ ଆବଶ୍ୟକତା, ସେଇଟା ଟିକେ ସାର୍ଙ୍କୁ ଟିକେ ଖଟକା ଲାଗିଛି।
ଆଜ୍ଞା ମ୍ୟାମ୍।
କାରଣ ପୁରା ମାତ୍ରାରେ ସେ ପାଇପାରନ୍ତି। କାରଣ ଏଇଥିପାଇଁ ଏଇଟାକୁ କେବେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇଟାକୁ କେବେ ବି ନେଗେଟିଭଲି ନିଅନ୍ତୁ ନାହିଁ, କାରଣ ଯାହାଠୁ ସମ୍ଭାବନା ଅଧିକ ଅଛି ସେ ତାଙ୍କୁ ନିଶ୍ଚିତ ଭାବରେ ଏଇସବୁ ଜିନିଷ କହିବେ। ତେଣୁ ମୋତେ ଭଲ ଲାଗିଲା ଆଉ ସମ୍ଭାବନା ଅଛି।
ଆଜ୍ଞା ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
ଆମେ ଟିକେ ରିଦିମ୍ ଦେବା ଆଉଥରେ। 1 2 3 ଗୋ। କେମିତି କହିବି କେତେ ମାର୍କ ଦେବି, କେମିତି କହିବି କ'ଣ କରିବି, ଆମେ ସବୁ ଅଡ଼ୁଆରେ, ଆମେ ସବୁ ଅଡ଼ୁଆରେ, ହଁ ଆମେ ସବୁ ଅଡ଼ୁଆରେ।
କେତେ
ତମେ ଏତେ ଫ୍ଲାଟ୍ କରିକି ଗାଇଦେଲ ଭଜନଟାକୁ, ତମ ମାନେ ମୋ କଥାଟା ତମକୁ ଟିକେ ହାର୍ଡ ହେଇପାରେ, ତମ ଗଳାରେ କିଛି ନାହିଁ ବାପା। ଦାରେ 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 ଦାଦା, କେତେ ଜାଗା ଅଛି, ସ୍କୋପ୍ ଅଛି। ତମେ ଦାରେ ଦାଦେ ଦାଦେ ଦାଦା,
ଚିଠି ଏବେ ଅଡ଼ୁଆରେ।
ଦେଖ ଭାରି ଚିଠି ଏବେ ଅଡ଼ୁଆରେ, ଚିଠି ଏବେ ଅଡ଼ୁଆରେ, କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ତମେ ଏତେ ଫ୍ଲାଟ୍ କରିଦେଲ ଜିନିଷଟା, ଆମେ କିଛି ଗୋଟେ ପାଇଲୁନି। ତମ ଗଳା ଭିତରେ କେଉଁଠି ମାର୍କିଂ ଦେବୁ, କେଉଁଠି ଟିକେ ଜଜମେଣ୍ଟ କରିବୁ, ଏ ଜାଗା ଟିକେ ନେଇଗଲା କି, ଏ ଟିକେ ମୁର୍କି ନେଲା କି, ଟିକେ କାମ କଲା କି, କେଉଁଠି ଜାଗା ଟିକେ ମୁଁ ପାଇଲିନି କେଉଁଠି ତମ ମାର୍କ ଦେବା ପାଇଁ। I am sorry, don't
କିନ୍ତୁ ତମେ ଚେଷ୍ଟା କଲେ ନିଶ୍ଚୟ ହେବ, ବହୁତ ବଢ଼ିଆ ହେବ।
ହେଲା।
ତମ ପାଖରେ ଅଛି ସବୁ କିଛି ସମ୍ଭାବନା ଅଛି।
ମାନେ ଭଜନଟା ଏମିତି ଆସିଲ, ଗାଇ ଦେଇକି ପଳେଇଲ, ଯେମିତି ଗୋଟେ ହାଲକା ହେଇକି ଉଡ଼ିଗଲା କି ଭଜନଟା, କିଛି ମୁଁ ପାଇଲୁନି କେଉଁଠି।
ଆଜ୍ଞା।
ବହୁତ ମୁଁ ଶୁଣିଲି, ଏମୁଣ୍ଡ ସେମୁଣ୍ଡ ଶୁଣୁଥାଏ, କେଉଁଠି ଟିକେ ମାର୍କିଂ ଦେବି। ମୋତେ ଟିକେ କାହିଁ ଟଚ୍ କଲନି ବାପା।
ଆଜ୍ଞା। ଆଜ୍ଞା।
ପ୍ରାକ୍ଟିସ୍ କର, ସେ କାମ ସେ ଜାଗା ଗୁଡ଼ାକ ଟିକେ ଫିଲ୍ଅପ୍ କରିବାକୁ ଚେଷ୍ଟା କର, ହେଲା?
ଆଜ୍ଞା ସାର୍।
God bless you.
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ବାହାରି ପଡ଼ିଛନ୍ତି ସ୍ୱରର ଯାତ୍ରାରେ। ଆମେ ମଧ୍ୟ ତାଙ୍କୁ ଯୋଗ ଦେବା, ଆମେ ତାଙ୍କୁ ଉପଭୋଗ କରିବା, କେବଳ ଶୁଣିପାରିବା ଆଉ କିଛି ଶିଖିପାରିବା। ତେବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରଦ୍ଧାଶ୍ରୀ ଆସୁଛନ୍ତି ରାଉରକେଲାରୁ।
ମଣିମା, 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 ତୁମେ ଏକା ସାନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି। ତୁମେ ଏକା ସାନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି। ସୁଖ ସିଂହ ଦ୍ୱାର ବାଟ ବହୁ ଦୂର, ସୁଖ ସିଂହ ଦ୍ୱାର ବାଟ ବହୁ ଦୂର, ମୋ ଭଲ ମନ୍ଦ ସବୁ ତୁମ ଜିମା। ମଣିମା, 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 ମଣିମା।
ଘିନି ଜାଣେ ଦୁନିଆ। ଆଶା ନେଇ ଆଉ କି ହେବ ମଣିମା, ଦୁଃଖ ମୋର ଘର କୁଣିଆ। ଯେତେ ଦୁଃଖ ଦିଅ କାନି ପୁରିବନି, ଯେତେ ଦୁଃଖ ଦିଅ କାନି ପୁରିବନି, ପଣ ତମ ସାତସିଆ। ମଣିମା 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 ମଣିମା।
ବେଶୀ କିଛି କହିବିନି। ତମେ ତମ ଗଳାକୁ ଏବଂ ତମ ଗାୟିକୀ ଷ୍ଟାଇଲ୍, ହଁ, ମଝିରେ ମଝିରେ ଟିକେ ବେସୁରା ହେଇଯାଉଥିଲା, ଟିକେ ସ୍ଲିପ୍ ହେଇଯାଉଥିଲା, ଡଜ୍ not matter, but ତମ କଣ୍ଠସ୍ୱର ଟିକେ ମିଠା ଅଛି ଏବଂ ଭଲ ଲାଗିଲା। ତମର ଟିକେ ଟିକେ କାମ ଦାମ ବି କରୁଛ, ତମେ ଆଗକୁ ଯାଇପାରିବ ଯଦି ଖୁବ୍ ପ୍ରାକ୍ଟିସ୍ କରିବ। ତେଣୁ ମୁଁ ସବୁ ଜିନିଷକୁ ଆଖି ଆଗରେ ରଖିକି ଏଇ ସିଦ୍ଧାନ୍ତ ନେଉଛି ଯେ ତମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସୁଛ ମୋ ତରଫରୁ। ବାକି ଶରତ ସାର୍, ମାନସୀ ମ୍ୟାମ୍ କ'ଣ କହୁଛନ୍ତି ଅପେକ୍ଷା କରିବା, କିନ୍ତୁ ଆଉ ଟିକେ ଚେଷ୍ଟା କର।
ଆଜ୍ଞା।
God bless you.
ତୁମ ଗାୟିକି ମୋତେ ଭଲ ଲାଗିଲା। ତୁମ ଗଳା ଭାରି ପରିଷ୍କାର, ଭାରି ପରିଚ୍ଛନ୍ନ। ସୁଖର ସିଂହଦ୍ୱାର ବହୁତ ଦୂର ନା?
ବାଟ ବହୁତ ଦୂର।
ବାଟ ବହୁତ ଦୂର ନା? ନା, ସୁଖର ସିଂହଦ୍ୱାର ବର୍ତ୍ତମାନ ତୁମ ପାଇଁ ବହୁତ ନିକଟତର। ତୁମେ ପହଞ୍ଚି ପାରିବ ସୁଖର ସିଂହଦ୍ୱାରରେ। ତୁମ ଭିତରେ ସେ ପ୍ରତିଭା ଅଛି, ସେ ସମ୍ଭାବନା ଅଛି ଏବଂ ମୁଁ ପ୍ରତ୍ୟାଶା ରଖିବି ତୁମଠାରୁ ଯେ ତୁମେ ଗୋଟେ ଭଲ ସିଙ୍ଗର ହେଇକି ବାହାର। କିନ୍ତୁ ଗୋଟିଏ ଅନୁରୋଧ, ସଠିକ୍ ବାଟରେ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୁଅ ଏବଂ ସଙ୍ଗୀତ କର। କାରଣ ସଙ୍ଗୀତ ବାଟରେ ଯଦି ଥରେ ଭୁଲରେ ଯିବ, ଭୁଲ ଦିଗରେ ଥରେ ଯଦି ଯିବ, ଫେରିବାଟା ବଡ଼ ଯନ୍ତ୍ରଣାଦାୟକ, ବଡ଼ କଷ୍ଟ। ବେଳେବେଳେ ଫେରି ବି ହେବ ନାହିଁ ସଠିକ୍ ବାଟକୁ। ତେଣୁ ସଜାଗ ହେଇ, ସତର୍କ ହେଇ ଗୋଟେ ପ୍ରପର ୱେରେ ଟ୍ରେଣ୍ଡ ହୁଅ ଏବଂ ଭଲ କରିବାକୁ ଚେଷ୍ଟା କର।
ଆଜ୍ଞା ସାର୍।
ମୋର ତ ଆଶା ଓ ବିଶ୍ୱାସ ଥିଲା ଶ୍ରଦ୍ଧାଶ୍ରୀ ପାତ୍ର। ମୁଁ ସେତେବେଳୁ ସେଥିପାଇଁ କହୁଥିଲି ଭାଇନା ଶ୍ରଦ୍ଧାଶ୍ରୀ ପାତ୍ର। ସବୁଠୁ ଭଲ ଲାଗିଲା ଯେତିକି ମାତ୍ରାରେ ଗାଇଲ, ମୋତେ ନିଟ୍ ଲାଗିଲା। ଯାହା ଯାହା ଲିଟିଲ୍ ବିଟ୍ ଲେଖନା ତାକୁ ଆମେ ସ୍କିପ୍ କରିପାରିବା, କାରଣ ଏ ମଞ୍ଚ ସେୟା, ଟିକେ ନର୍ଭସନେସ୍ ତ ରହିବ ନିଶ୍ଚିତ ଭାବରେ। ମୋତେ ଓଭରଅଲ୍ ଭଲ ଲାଗିଲା। ମାନେ ତମ ନାଁଟା ଯେମିତି ଶ୍ରଦ୍ଧା, ଏତେ ଶ୍ରଦ୍ଧାରେ ବାପା ମା ରଖିଛନ୍ତି ଶ୍ରଦ୍ଧା, ତମ ସଙ୍ଗୀତ ପ୍ରତି ଏତିକି ଶ୍ରଦ୍ଧା ଅଛି ବୋଲି ତମେ ଆଜି ଏଇ ମଞ୍ଚରେ ଛିଡ଼ା ହେଇଛ। ଆମେମାନେ ଆଶା ରଖିବୁ ତମେ ନିଶ୍ଚୟ ଆଗକୁ ଯାଅ।
Thank you.
ଆମେ ତ ପ୍ରତିଯୋଗୀମାନଙ୍କ କଣ୍ଠରୁ ଗୀତ ଶୁଣୁଛେ, ଏଇ ପର୍ଯ୍ୟାୟ ତ ଆମର ଜାରି ରହିବ, କିନ୍ତୁ ମୁଁ ଅନୁରୋଧ କରୁଛି ସୁରେଶ ସାର୍ଙ୍କୁ ମୋ ପାଇଁ ଦୁଇ ପଦ ଗାଇବେ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ମୋ କାନ ଏକଦମ ବ୍ୟଗ୍ର ହେଇଗଲାଣି ଆପଣଙ୍କ କଣ୍ଠରୁ ଦୁଇ ପଦ ଶୁଣିବା ପାଇଁ।
ଖାଲି ତମେ ନୁହଁ, ଆମେ ବି ବ୍ୟଗ୍ର ଅଛୁ।
ନିହାତି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ବ୍ୟଗ୍ର ଅଛନ୍ତି।
ହଁ ତେଣୁ ସମସ୍ତେ ଶୁଣିବା ଟିକେ ସୁରେଶ ଭାଇନାଙ୍କଠୁ।
ଆଜ୍ଞା,
ଏଇ ଯେଉଁ ଭଜନଟି ଗାଇବାକୁ ଯାଉଛି, ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋ ଶରତ ଭାଇ, ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ। ତୁମେ ବିଶ୍ୱ ଠାକୁର ହେ ମହାପ୍ରଭୁ, ମୋ ନିସ୍ୱ ମଣିଷ, ତୁମେ ବିଶ୍ୱ ଠାକୁର ହେ ମହାପ୍ରଭୁ, ମୋ ନିସ୍ୱ ମଣିଷ, ତୁମେ ମୋର ବିଶ୍ୱାସରେ, ତୁମେ ମୋର ନିଶ୍ୱାସରେ, ତୁମ ପାଖେ ମୋ ବାଟ ଶେଷ ହେ ଜଗନ୍ନାଥ ଜଗଦୀଶ, ହେ ଜଗନ୍ନାଥ ଜଗଦୀଶ, ତୁମେ ବିଶ୍ୱ ଠାକୁର ହେ ମହାପ୍ରଭୁ, ମୋ ନିସ୍ୱ ମଣିଷ, ମଣିଷ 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 ମଣିଷ।
ସାର୍, ସରିଗଲା? ମୁଁ ଅପେକ୍ଷା କରିଥିଲି ସାର୍ ଆଉ ଟିକେ ଗାଇଥିଲେ। ମୁଁ ଶୁଣି ଏଇଠି ଶୁଣି ଶୁଣି ମୁଁ ପୁରା ଏଇଠି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥକୁ ଏଇଠି ମୁଁ ଅନୁଭବ କରିସାରିଲିଣି। ସାର୍, କେତେ ସୁନ୍ଦର ଲାଗିଲା ମୋତେ, ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରିବିନି।
Thank you, thank you.
ଆମ ଦର୍ଶକମାନେ ମଧ୍ୟ ନିଶ୍ଚିନ୍ତ ଉପଭୋଗ କରିଥିବେ। ଆପଣଙ୍କ କଣ୍ଠରୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଶା କରିବି ଆମ ଦର୍ଶକ ବନ୍ଧୁମାନେ ବି ବ୍ୟଗ୍ରର ସହିତ ଯେଉଁ ଅନେଇଥିଲେ, ଅପେକ୍ଷା କରିଥିଲେ ଆପଣଙ୍କ ଗୀତ ଶୁଣିବା ପାଇଁ, ତାଙ୍କର ବି ଇଚ୍ଛା ପୂରଣ ହେଇଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ପୁରୀରୁ ଆସିଛନ୍ତି ମୈତ୍ରୀ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ହେ କାଳିଆ କଳନିଧି କଳର ଠାକୁର, ମୁହିଁ ତୁମ ଦେବଦାସୀ ଦାସୀ ଚରଣର, ତୁମ ବଡ଼ ସିଂହାରରେ ମୋର ଏ ସିଂହାର, ନାଚି ନାଚି ଗାଇବାକୁ ଛାମୁରେ ତୁମର। ଶ୍ରୀଗୀତ ଗୋବିନ୍ଦ ସୁର ସରିନି କଣ୍ଠରୁ ମୋର, ଶ୍ରୀଗୀତ ଗୋବିନ୍ଦ ସୁର ସରିନି କଣ୍ଠରୁ ମୋର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ତମେ ପୁରୀରୁ ଆସିଛ?
Yes ma'am.
ମାନେ ତମେ କେତେ ମାନେ ଲକି କହିଲ ଯେ ଜଗାଙ୍କ ପାଖରେ ରହିଛ, କେତେ ପୁଣ୍ୟ କରିଛ, ନାଇଁ?
ଆଜ୍ଞା ମ୍ୟାମ୍।
କିନ୍ତୁ ଗୀତ ସହିତ ଆଉ ଟିକେ ମିତ୍ରତା ଦରକାର। ତମେ କ'ଣ ଭାବୁଛ? ଆଉ ଟିକେ, ତମ ନାଁଟା ଏଡ଼େ ସୁନ୍ଦର ମୈତ୍ରୀ, କିନ୍ତୁ ସଙ୍ଗୀତ ସହିତ ସେତିକି ମିତ୍ରତା ଟିକେ ହେଇନି, ଆଉ ଟିକେ ବାକି ଅଛି। କିନ୍ତୁ ସେଇ ମିତ୍ରତାକୁ ଆମେ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ କରିଦେବା।
ଆଜ୍ଞା ମ୍ୟାମ୍।
ଜଗନ୍ନାଥଙ୍କୁ ଭଲ ପାଅ ନା?
Yes ma'am.
ବହୁତ ଭଲ ପାଅ?
Yes ma'am.
ଜଗନ୍ନାଥଙ୍କୁ ସବୁଦିନ ଡାକ, ପ୍ରଭୁ ମୋ କଣ୍ଠରେ ଏମିତି ବିରାଜମାନ କର, ମୋତେ ଏମିତି ମୋତେ ସଙ୍ଗୀତ ପ୍ରତି ଆହୁରି ଦୁର୍ବଳତା ଆଣିଦିଅ, ମୁଁ ଆହୁରି ସୁନ୍ଦର ଗୀତ ଗାଇକି ତମ ପାଖରେ ଏମିତି ତମକୁ ଶୁଣାଉଥାଏ। ଠିକ୍ ଅଛି, ଚେଷ୍ଟା ଜାରି ରଖିବା।
Yes ma'am. Thank you ma'am.
Thank you.
ହେ ମଣିମା, ମୋ ପାଦରେ ଘୁଙ୍ଗୁର ବାନ୍ଧି ଦିଅ, କେତେବେଳେ କେମିତି ମୋ ପାଦର ଘୁଙ୍ଗୁର ଛିଡ଼ି ଯାଇଛି। ଏଇ ଯେଉଁ କଥା ଭକ୍ତ ଆବେଗରେ କହୁଛି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ ମୋର ଏ ଅସୁବିଧା ହେଇଛି, ଟିକେ ସଜାଡ଼ି ଦିଅନ୍ତୁ। ସେ ଆବେଗ ଥିଲା ତୁମ ଗାୟିକରେ, ସେ ଆବେଗ ଥିଲା, କିନ୍ତୁ ତୁମ କଣ୍ଠ ସାଥ ଦେଉନଥିଲା ତୁମକୁ, କାରଣ ସୁରରେ ତୁମେ ରହିପାରୁନଥିଲ, ସୁରରୁ ବିଚ୍ୟୁତ ହେଉଥିଲ ବାରମ୍ବାର, କିନ୍ତୁ ଆବେଗଟି ଥିଲା, ସେଥିପାଇଁ ଭଲ ଲାଗିଲା।
Thank you sir.
ଚେଷ୍ଟା ଜାରି ରହୁ। ହଁ
Yes sir.
Maitri.
Yes sir.
ମଣିମା, ସେ ରିକ୍ୱେଷ୍ଟଟା ଆସୁନଥିଲା ତମ ଗଳାରେ। ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ତମ ମଣିମା ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ହଁ, ତ ସେ ଆପ୍ରୋଚଟା ମିଳୁନଥିଲା ମା, ଟିକେ ଚେଷ୍ଟା କର, ତମ ଗଳାରେ ସେ ଅଛି, ତମକୁ ପ୍ରପର ଗାଇଡାନ୍ସ ଦିଆଯାଏ। ଶରତ ଭାଇ ଯେମିତିକା ପିଲାମାନଙ୍କୁ ଉତାରୁଛନ୍ତି, ସେଇଭଳିଆ ଯେ ଭଲ ଗୁରୁଙ୍କ ପାଖକୁ ଯେବେ ପ୍ରପର ଗାଇଡାନ୍ସ ମିଳିବ, ତମେ ଭଲ ଗାଇପାରିବ।
Yes sir.
ମୋର ଯାହା Observation ହେଲା, ଚେଷ୍ଟା କର, ହେଲା।
Thank you sir. Yes sir.
ହଁ, ବାକି ଶବ୍ଦ ସାର୍ ପ୍ରଫୁଲ୍ଲ ସାର୍ କମ୍ପୋଜିସନ୍ କରିଛନ୍ତି, ଫେମସ୍ ଗୀତ, ସେ ଗୀତର ପ୍ରତ୍ୟେକ ଜାଗାକୁ ଶୁଣ, ବାରିକରେ ଶୁଣ, କେତେ ସୁନ୍ଦର ଭାବେ ଅନୁରାଧା ପୌଡ଼ୱାଲ ତାକୁ ଜଷ୍ଟିଫାଇ କରିଛନ୍ତି। ତାପରେ ପ୍ରତ୍ୟେକ ସିଙ୍ଗର ଗୋଟେ ନିଜର ଆଇଡେଣ୍ଟିଟି ଥାଏ, ସେ ୱାର୍ଡ଼କୁ କେମିତି ୟୁଜ୍ କରିବ ସେଟାକୁ ଚେଷ୍ଟା କର। ଆମେ ଅନୁରାଧା ପୌଡ଼ୱାଲ ହେଇପାରିବାନି, ମୁଁ ହେଉଛି କିଏ ନା ମୈତ୍ରୀ, ତ ମୋର ଯେତିକି ପୋଟେନ୍ସିଆଲ୍ ଅଛି ମୋ ଭିତରେ କରିବାର ଚେଷ୍ଟା କରିବି ମୁଁ ମୋର 100% ଦେବା ପାଇଁ। ଭବିଷ୍ୟତକୁ ତୁମର ଏ ଟିପ୍ସ ରହିଲା। ଜୟ ଜଗନ୍ନାଥ।
Thank you sir.
ଶେଷ କଥା ହେଲା, ମୈତ୍ରୀ ମାର ସଙ୍ଗୀତ ସହିତ ମିତ୍ରତା ଆହୁରି ଦରକାର।
ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଜ୍ଞାନରଞ୍ଜନ ସାହୁ, ଆସିଛନ୍ତି କଟକରୁ।
ରୁହ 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 ଲୋପିତା, ହଁ, ମୋର ଗୋଟେ ଅନୁରୋଧ ଅଛି।
ଆଜ୍ଞା ସାର୍, ଆଜ୍ଞା
ୟା ପୂର୍ବରୁ ତମେ ମୋତେ ଫସେଇ ଦେଇଥିଲ ଗାଇବା ପାଇଁ କହିକିରି, ହଁ, ବର୍ତ୍ତମାନ ମୋର ପାଳି।
ଆଜ୍ଞା।
ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଏଠି ଯେଉଁ ଦୁଇ ମହାରଥୀ ବସିଛନ୍ତି ତାଙ୍କ ଭିତରୁ ଜଣେ କିଏ ଗାଇବେ, ତାହେଲେ କାହାକୁ ଗାଇବା
ଫସିଲି ଆଉ ଫସିଲି। ଆଜ୍ଞା, ନିଶ୍ଚିନ୍ତ ଗାଇବେ ସାର୍, ଆମର କହିଛନ୍ତି ଗାଇବେ ତ ନିଶ୍ଚିନ୍ତ। ଶରତ ସାର୍, ସାର୍ ଆପଣଙ୍କଠୁ ଆମେ ଶୁଣିନୁ, ନିଶ୍ଚିନ୍ତ ଆପଣଙ୍କଠୁ ଶୁଣିବୁ। ମୁଁ ବ୍ୟଗ୍ର ଅଛି ଆପଣଙ୍କ କଣ୍ଠରୁ ମଧ୍ୟ ଶୁଣିବା ପାଇଁ। ଯାହା ହଉ ସାର୍ ମୋ କଥାଟା କହିଦେଲେ, ଧନ୍ୟବାଦ ସାର୍, ଆପଣ କହିଦେଲେ ମୋ କଥା।
ଭାଇ? ଏ ଲଢ଼େଇ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର।
ବେସିକାଲି ମୁଁ ଜଣେ ମ୍ୟୁଜିକ୍ କମ୍ପୋଜର, ମୁଁ ଏମିତି ସଉକରେ କେତେବେଳେ କେମିତି ଗାଏ।
ଆଜ୍ଞା ସାର୍, ନା
ମୁଁ କିନ୍ତୁ ଶୁଣିବାକୁ ଚାହିଁବି ମାନସୀ ପାତ୍ରଙ୍କୁ ସମସ୍ତଙ୍କ ତରଫରୁ, ତୁମ ତରଫରୁ ବି।
ଓକେ Okay,
okay.
ଆଜ୍ଞା ଆଜ୍ଞା
ଡନ୍, ଆସନ୍ତୁ ଶୁଣିବା
ଆଚ୍ଛା,
ଆଜ୍ଞା।
ମାନସୀ ମ୍ୟାଡ଼ାମଙ୍କର।
ଭଲ ଭଲ। ଆପଣ ଦି ଜଣ, ମାନେ ଦି ଜଣଙ୍କ କଳିରେ ଯେମିତି ତିନି ଜଣଙ୍କର, ମାନେ ତିନି ଜଣ, ହଁ, ମୋର ଲାଭ, ମୁଁ ବଳି ପଡ଼ିଗଲି।
ତୃତୀୟର ଲାଭ। ଆଜ୍ଞା, ଆପଣଙ୍କର ସେ ବଳିଟା ଆମ ପାଇଁ ଲାଭ, ଆମେ ପୁଣି ଥରେ ଆପଣଙ୍କ କଣ୍ଠରୁ ଶୁଣିବୁ।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ, ମାୟାରେ ତା ବସ ମତେ କରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ।
ମ୍ୟାମ୍, ଆପଣ ଏତିକି ଛୋଟିଆ ଗାଇକି ଆମ ମନକୁ ମାରିଦେଲେ, ସାରିଦେଲେ, ସବୁ କରିଦେଲେ। ଆମେ ଆଉ ଟିକେ ୱେଟ୍ କରୁଥିଲୁ, ଆଉ ଟିକେ ଲମ୍ବା ଗାଇଥିଲେ।
ନାଇଁ ନାଇଁ, ଏ ମଞ୍ଚ ଆମେ ପିଲାମାନଙ୍କଠୁ, ପ୍ରତିଯୋଗୀମାନଙ୍କଠୁ ଶୁଣିବାର ମଞ୍ଚ, ପ୍ରଥମ ସ୍ୱରର ମଞ୍ଚ, ତେଣୁ ଆମେ ସେମାନଙ୍କଠୁ ଶୁଣିବା।
ଆଜ୍ଞା ଆଜ୍ଞା,
ଆମକୁ ତ ସମସ୍ତେ ଶୁଣୁଛନ୍ତି।
ଆମ ଭାଗ୍ୟ, ଏଇ ମଞ୍ଚର ଭାଗ୍ୟ, ଆପଣଙ୍କଠୁ ଶୁଣିବାର ସୁଯୋଗ ଆମକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଲୋପିତା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଗାଇଲେ, ମୋତେ ବହୁତ ଖୁସି ଲାଗିଲା। ଆମ ଦର୍ଶକ ବନ୍ଧୁମାନେ ତ ଟିଭି ପରଦା ପଛପଟେ ଡ୍ୟାନ୍ସ କରୁଥିବେ। ଚାଲନ୍ତୁ ଏବେ ଦର୍ଶକ ବନ୍ଧୁ, ଡେରି କରିବାନି, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଜ୍ଞାନରଞ୍ଜନ ସାହୁ, ଆସିଛନ୍ତି କଟକରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ହସରେ ଲୁହରେ ସୁଖରେ ଦୁଃଖରେ, ହସରେ ଲୁହରେ ସୁଖରେ ଦୁଃଖରେ, ତମେ ଅଛ ବୋଲି ଠାକୁରେ, ଓ ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଓ ଦେଲ ନାହିଁ ପୁଅ ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କେଉଁଥିରେ, ନିଆଁରେ ପାଣିରେ ଶୀତରେ ଖରାରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ଓ ତମେ ଅଛ ବୋଲି ଠାକୁରେ।
ଜ୍ଞାନରଞ୍ଜନ।
ଆଜ୍ଞା ସାର୍।
ଶିଖୁଛ?
ସାର୍, ଶିଖୁଥିଲି ଆଗରୁ।
ଶିଖୁଥିଲେ ଆଗରୁ ମାନେ ଆଉ ଶିଖୁନ?
ସାର୍, ଏବେ।
ଆଚ୍ଛା ହଉ, ବଢ଼ିଆ ଭଏସ୍ଟିଏ, କାମ ଦାମ କରୁଛ, ଗଳା ଯେଉଁଠି ଯାହା ୟୁଜ୍ କରିବା କଥା ଚେଷ୍ଟା କରୁଛ, କହିବା ଅର୍ଥ ହେଲା ଚେଷ୍ଟା କରୁଛ, ପଲିସ୍ ନାହିଁ ଗଳାର। ଯେଉଁ ଆମେ ଯେଉଁ କ୍ୱାଲିଟିଟା ଖୋଜୁଛୁ, ତମେ ଏତେ ଲୋ ଅକ୍ଟେଭକୁ ଆସୁଛ, ସେତେବେଳେ ତମେ ସେଠି ଟିକେ ଲାଗୁଛି ଯେମିତି ତମର ପାଉନି ରିଦିମ୍, ନିଶ୍ୱାସଟା ପାଉନି।
ସାର୍,
ଭୁଲ କହୁନି ତ? ମୋତେ ଲାଗୁଛି ଏଠି ଯାହା ମୋ ଅଡ଼ିଓ ବୋଲି ଯାହା ହେଲା, ନହେଲେ ତମେ ବହୁତ ବଢ଼ିଆ ପ୍ରଫେସନାଲ ସିଙ୍ଗର ଭଳିଆ ଗାଉଛ, ବହୁତ ଭଲ କାମ କରିପାରିବ ଆଗକୁ।
ଆଜ୍ଞା ସାର୍।
ଆଉ ଯଦି ତୁମର ବେସିକ୍ଟା ଟିକେ ଷ୍ଟ୍ରଙ୍ଗ ଥାନ୍ତା, ଯଦି ଶିଖୁଥାନ୍ତ, ତେବେ ତୁମେ ବୁଝିପାରନ୍ତ ଯେ ମୋର କେଉଁଠି ପ୍ରୋବ୍ଲେମଟା ହେଉଛି, କେଉଁଟା କ'ଣ କଲେ, କେମିତି ପ୍ରାକ୍ଟିସ୍ କଲେ ମୁଁ ଆଗକୁ ଡେଭଲପ୍ କରିପାରିବି। ତେଣୁ ମୁଁ ତା ଉପରକୁ ଆଉ ଯାଉନି, କାରଣ ତୁମେ ଶିଖୁନ ବୋଲି କହୁଛ।
ନାଇଁ ସାର୍, ମୁଁ ପ୍ରଫେସନାଲ୍ ଶିଖୁଥିଲି, ଜଷ୍ଟ ଏବେ 2 ବର୍ଷ ହେଲା।
ଆଚ୍ଛା ହଉ, ଯଦି ଶିଖୁଛ ବା କେଉଁଠି ଯାଉଛ, ଆଉ ଟିକେ ପ୍ରାକ୍ଟିସ୍ କର ନିଜର ଭଏସ୍ କଣ୍ଟ୍ରୋଲକୁ ଟିକେ ପରିମାର୍ଜିତ କରିବା ପାଇଁ। ହେଲା, ବହୁତ ବଢ଼ିଆ ଗାଇଲ କିନ୍ତୁ।
Thank you sir.
ଆମେ ଯାହା ଖୋଜୁଛୁ, ପ୍ରାର୍ଥନା ମଞ୍ଚ ବା ପ୍ରାର୍ଥନା ସ୍ୱର ଯାହା ଖୋଜୁଛି, ଆମେ ତମ ପାଖରେ ସେଇଟା ଦେଖୁଛୁ। ତେଣୁ ଆମେ ତମକୁ ଆଉ ଗୋଟେ ସୁଯୋଗ ଦଉଛୁ। ମୋର ଏଇଟା ପର୍ସନାଲ ଭ୍ୟୁ। ମୁଁ ଆଶା କରୁଛି ମୋ ସହିତ ଯେଉଁ ଦୁଇ ଜଣ ବସିଛନ୍ତି, ରତି ମାରତି, ସେମାନେ ନିଶ୍ଚିତରେ ସହଯୋଗ କରିବେ, ମୋ କଥାରେ ସହମତି ପ୍ରକାଶ କରିବେ। ଦେଖାଯାଉ ତାଙ୍କ କମେଣ୍ଟସଟି କ'ଣ। ମୋ ତରଫରୁ ତମେ ଆସୁଛ, ଆଉ ଗୋଟେ ସୁଯୋଗ ତମକୁ ଦିଆଯାଉ, ମୁଁ ରିକ୍ୱେଷ୍ଟ କରିବି।
ଧନ୍ୟବାଦ। Thank you.
God bless you, my best wishes, thank you.
Thank you sir.
ଗଣିତ ବହିକୁ ସମ୍ପୂର୍ଣ୍ଣ ମୁଖସ୍ଥ କରିଦେଲେ ଜଣେ ଗଣିତ ପାଠ ଶିଖିପାରିବନି, ପଢ଼ିପାରିବନି। ଗଣିତକୁ ବୁଝିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏ କଥା କାହିଁକି କହୁଛି, ତୁମେ ଗୀତ ଗାଇଲା ବେଳେ ମୁଁ ତୁମ ପାଦକୁ ଲକ୍ଷ୍ୟ କରୁଥିଲି, ଦୁଇ ପାଦକୁ।
ସାର୍।
ତୁମର ଦୁଇ ପାଦ ତବଲାର ତାଳେ ତାଳେ ଭୁଲ ଜାଗାରେ ପଡ଼ୁଥିଲା। ତାଳ ସହିତ ସମାନ୍ତରାଳ ଭାବରେ ତୁମ ପାଦ ପଡ଼ୁନଥିଲା, ତୁମ ପାଦ ଗୋଟେ ଅଲଗା ଅଙ୍କରେ ପଡ଼ୁଥିଲା। ସେଥିପାଇଁ ତୁମେ ଝୁଣ୍ଟୁଥିଲ। ତାଳରେ ଗତି କଲାବେଳେ ତୁମେ ବାରମ୍ବାର ଝୁଣ୍ଟୁଥିଲ। ଏ ଝୁଣ୍ଟିବା ଦୋଷାବହ, ଏହା ଏକ ସାଙ୍ଗୀତିକ ଦୋଷ, ତ୍ରୁଟି। ତେଣୁ ୟାକୁ ଟିକେ ଧ୍ୟାନ ଦିଅ ପ୍ଲିଜ୍। ତୁମ ଗଳାରେ ବହୁତ କଥା ଅଛି, ତୁମ ଗଳାରେ ଅତ୍ୟଧିକ ହାଇ ମିଡ୍ ଫ୍ରିକ୍ୱେନ୍ସି ଅଛି, ତାକୁ ମଧ୍ୟ ତୁମେ କଣ୍ଟ୍ରୋଲ କରିପାରିବ। କଣ୍ଟ୍ରୋଲ କଲେ ତୁମର ଗଳାର ମଧୁରତା ଆହୁରି ବଢ଼ିବ, କାନକୁ ଆହୁରି ଭଲ ଶୁଭିବ। ତୁମ ଗଳା ଟିକେ ହାର୍ଶ ଶୁଭୁଥିଲା, ଯେହେତୁ ତୁମ ଗଳାରେ ଏକ୍ସଟ୍ରା ହାଇ ମିଡ୍ ଫ୍ରିକ୍ୱେନ୍ସି ଅଧିକ ମହଜୁଦ ଅଛି।
ତୁମେ ସେଇଟା କ୍ରିଏଟ୍ କରୁଛ କି ବାଇ ଡିଫଲ୍ଟ ତୁମ ଗଳାରେ ଅଛି ମୁଁ ଜାଣିନାହିଁ, କିନ୍ତୁ ତାହା ଟିକେ ଟିକେ ହାର୍ଶ କରୁଥିଲା କାନକୁ। ତେଣୁ ସଙ୍ଗୀତଟା ଗୋଟେ ସାବଲୀଳ ତତ୍ତ୍ୱ, ଗୋଟେ ଆନନ୍ଦର ତତ୍ତ୍ୱ, ସୁନ୍ଦରତାର ତତ୍ତ୍ୱ। ତାକୁ ନେଇକରି ଟିକେ ଆଗାଅ, କିନ୍ତୁ ତୁମ ଭିତରେ ବହୁତ କଥା ଅଛି, ତୁମେ ଆଗକୁ ଯାଇପାରିବ, ଚେଷ୍ଟା କଲେ, ସାଧନା କଲେ ଆଗକୁ ଆହୁରି ଭଲ କରିପାରିବ। ମୁଁ ଆଶା କରିବି ତୁମଠାରୁ ସେସବୁ କଥା।
ଜ୍ଞାନରଞ୍ଜନ,
ମ୍ୟାଡ଼ାମ୍।
ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ସାର୍ମାନେ ଯାହା କହିଲେ ତାଙ୍କ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ଯେଉଁ ଚେଷ୍ଟା, ଯେଉଁ ସାର୍ମାନେ କହୁଥିଲେ ଯେ ଚେଷ୍ଟା ଅଛି, ଚେଷ୍ଟା ଅଛି ବୋଲି ସେତିକିଟା ମୋତେ ବହୁତ ବେଶୀ ଭଲ ଲାଗିଲା। ତୁମର ଫିଲିଙ୍ଗସ୍, ଗୀତ ଗାଇଲା ବେଳେ ଯେଉଁ ଫିଲିଙ୍ଗସଟା, ସେଇଟା ମୋତେ ବହୁତ ଭଲ ଲାଗିଲା। ଯେଉଁ ଭାବରେ ଗାଉଥିଲ ସେଇଟା ମୋତେ ବହୁତ ଭଲ ଲାଗିଲା। ବାକି ସାର୍ମାନେ ଯେଉଁ କଥା କହିଲେ ତାକୁ ନିଶ୍ଚିତ ଭାବରେ କାମରେ ଲଗେଇବ। ସଙ୍ଗୀତିକ ତୁମର ମାନେ ଏଇ ଯେଉଁ ସଙ୍ଗୀତଟା ଯେମିତି କହିଲେନି କି ଚେଷ୍ଟା, ସେଇ ଚେଷ୍ଟା ହିଁ ଦିନେ ଏଇ ସଙ୍ଗୀତରେ ତୁମକୁ ବହୁତ ଆଗକୁ ନେଇକି ଯିବ। ତେଣୁ ଚେଷ୍ଟା ଜାରି ରଖ। ମୋତେ ବହୁତ ଭଲ ଲାଗିଲା, ନିଶ୍ଚୟ ତୁମେ ବହୁତ ଆଗକୁ ଯିବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମାପ୍ତି ଜ୍ଞାନରଞ୍ଜନଙ୍କର ଶେଷ ପ୍ରତିଯୋଗିତାରେ ହେଇଛି। ତମକୁ କେମିତି ଲାଗିଲା ଆଜି ଗାଇକି?
ମୁଁ ବହୁତ ଖୁସି।
ମୋତେ ତ ଖୁସି ଜମା ଜଣା ପଡ଼ୁନ, ମୋତେ ଲାଗୁଛି ପୁରା ନର୍ଭସ୍, ପୁରା ଏମିତି ହାତ ଗୋଡ଼ ଏମିତି ଥରୁଛି।
ନା, ମୁଁ ବହୁତ ଖୁସି। ମୋ ଇଚ୍ଛା ଥିଲା ସାର୍ ଆଉ ମ୍ୟାମ୍ଙ୍କ ସାମ୍ନାରେ ମୁଁ କେବେ ଗୀତ ଗାଇବି, ଆଜି ସୁଯୋଗ ମିଳିଛି। ମୁଁ ଅନ୍ତର ଭିତରୁ ବହୁତ ଖୁସି। ମୁଁ ଦେଖେଇ ପାରୁନି ବୋଧେ ସେଇଟା।
ମୁଁ ଦେଖିପାରୁଛି ମ୍ୟାମ୍, କିନ୍ତୁ ପୁରା ଲିଟରାଲି ସେ ଥରୁ ହିଁ ଛନ୍ତି, ଏତେ ନର୍ଭସ୍ ଅଛନ୍ତି, ବହୁତ ଜୋରେ ଥରୁଛନ୍ତି। ତାଙ୍କୁ ଆଉ ଏତେ ଆମେ ଥରେଇବାନି। ଚାଲନ୍ତୁ ଯିବା ଆମର
ନାଇଁ, ଆମେ ସେଇଥିପାଇଁ ଜ୍ଞାନରଞ୍ଜନକୁ କହିଛୁ ଯେ ସେ ବହୁତ ଭଲ ଗାଇଛନ୍ତି, ଭଲ କଳାକାର ଜଣେ ହେଇପାରିବେ। ନିଶ୍ଚିତ ଭାବରେ ତାଙ୍କ ଚେଷ୍ଟା ହିଁ ତାଙ୍କୁ ବହୁତ ଆଗକୁ ନେଇକି ଯିବ।
ମ୍ୟାମ୍ଙ୍କ ସୁନ୍ଦର କଥା ନିହାତି ତମକୁ ଆଗକୁ ନେଇକି ଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ତେବେ ରିଜଲ୍ଟ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଡାକିବି ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ, ଦୟାକରି ସେମାନେ ଆସିବେ। ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ। ମାନେ ମିଶାମିଶି ଏକ୍ସପ୍ରେସନ୍, ଇମୋସନ୍ ମୁଁ ସମସ୍ତଙ୍କ ମୁହଁରେ ଦେଖିପାରୁଛି। କିଛି ଜଣ ହସୁଛନ୍ତି, କିଛି ଜଣ ମନ ଦୁଃଖ କରୁଛନ୍ତି, ଇଏ ତ ପୁରା ଥରିଲେଣି ସେତେବେଳୁ। ତେବେ ଆମେ ବିଚାରକମାନଙ୍କଠୁ ପଚାରି ବୁଝିବା ଆଜି ଅଧ୍ୟାୟର ରିଜଲ୍ଟ ବିଷୟରେ।
ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ପରଫର୍ମ କଲେ, କିନ୍ତୁ ଆମ ସହିତ ଯେଉଁମାନେ ଆଗକୁ ବଢ଼ୁଛନ୍ତି ସେମାନଙ୍କ ଭିତରୁ ଶ୍ରଦ୍ଧାଶ୍ରୀ ପାତ୍ର, ସେ ଯାଉଛନ୍ତି ଆମ ସହିତ ଆଗକୁ।
କଂଗ୍ରାଚୁଲେସନ୍ ଶ୍ରଦ୍ଧାଶ୍ରୀ, ତମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା।
ଆଜିର ଏଇ ପ୍ରଥମ ସ୍ୱର ପ୍ରତିଯୋଗିତାରେ ମୁଁ ଯେଉଁ କଳାକାରଙ୍କ ନାଁ କହିବାକୁ ଯାଉଛି ସିଏ ହେଲେ ଜ୍ଞାନରଞ୍ଜନ ସାହୁ।
ମାନେ ସବୁଠୁ ଯିଏ ସାର୍ ନର୍ଭସ୍ ପୁରା ସେତେବେଳୁ ଥରୁଥିଲେ ସିଏ, ୱାଓ, କଂଗ୍ରାଚୁଲେସନ୍ସ। ଆଖି ପାଖି ନାଲି ପଡ଼ିକି ସିଏ ପୁରା ଟେନସନ୍।
ମୁଁ ଟିକେ ଏଠି କହିବି, ଶରତ ଭାଇନାଙ୍କୁ ଆଉ ସୁରେଶ ଭାଇନାଙ୍କୁ ଟିକେ ରିକ୍ୱେଷ୍ଟ କରିବି ଯେ ସବୁ ପିଲା ଭଲ ଗାଉଛନ୍ତି, ଆପଣ ଯଦି ଆଉ ଜଣଙ୍କୁ ଟିକେ ମାନେ ଟିକେ ସୁଯୋଗ ଗୋଟେ ଥର ଦିଅନ୍ତେ।
ମାନେ କାହା ନାଁ କହିବାକୁ ଚାହୁଁଛନ୍ତି?
ମୁଁ ଭାବୁଛି ସୌମ୍ୟରଞ୍ଜନ ସାହୁ।
ସୌମ୍ୟରଞ୍ଜନ ତାଙ୍କର ପରଫର୍ମାନ୍ସ
ମୁଁ ବୁଝିପାରୁଛି, କିନ୍ତୁ ଆପଣମାନେ ଯଦି ଟିକେ ତାକୁ ଥରେ ସୁଯୋଗ ଦିଅନ୍ତେ ହୁଏତ ସେ ଆପଣମାନଙ୍କୁ କରିପାରନ୍ତେ।
ତମେ ସୌମ୍ୟରଞ୍ଜନ ତମ ଗାଇବା ଶୈଳୀରେ ଆମେ ଏତେଟା ପ୍ରଭାବିତ ହେଇପାରିଲୁନି। ମୁଁ ଶରତ ସାର୍ଙ୍କୁ କହିବି, ରିକ୍ୱେଷ୍ଟ କରିବି, ସେ ତାଙ୍କର ମତାମତ ଦେବେ। ଯଦି ମାନସୀ ମ୍ୟାଡ଼ାମ୍ କହୁଛନ୍ତି ତେବେ ଆମେ ଭାଇ ଗୋଟେ ସୁଯୋଗ ଦେବା ୟାଙ୍କୁ।
ଗୋଟେ ସୁଯୋଗ ଦେଇକି ଟିକେ ଆପଣ
ସେ ଆଭରେଜ ରହିଲେ।
ମାନି ଯାଆନ୍ତୁ ସାର୍, ଦି ଜଣ ଜଜ୍ ଆମର ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି।
ସୌମ୍ୟରଞ୍ଜନ।
ଆଜ୍ଞା।
ତମେ ବିଲକୁଲ ଆମକୁ ଟଚ୍ କରିପାରିଲନି, କିନ୍ତୁ ତଥାପି ମୁଁ ଶରତ ଭାଇଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ତମେ ପ୍ରମିସ୍ କରିବାକୁ ପଡ଼ିବ ଯଦି ତମକୁ ପଠାଯାଏ ତେବେ ପରବର୍ତ୍ତୀ ପର୍ଯ୍ୟାୟକୁ ତମେ ବେଟର ପରଫର୍ମାନ୍ସ ଦେବ।
ବିଶେଷ କରି ନାଇଁ ସୌମ୍ୟରଞ୍ଜନ, ଗୋଟିଏ ସର୍ତ୍ତରେ ତୁମକୁ ଆଗକୁ ବଢ଼ିବା ପାଇଁ ମାନସୀ ପାତ୍ରଙ୍କ ଅନୁରୋଧ କ୍ରମେ ତୁମକୁ ସୁଯୋଗ ଦେବି। ସର୍ତ୍ତଟି ହେଉଛି, ତୁମେ ଯେତେବେଳେ ଗୀତ ବାଛୁଛ ତାର ଲିଟରେଚର, ତାର ସାହିତ୍ୟଟିକୁ ଆଗେ ଦେଖ।
ମୁଁ କ'ଣ ଗାଇବାକୁ ଯାଉଛି। ତୁମେ ଯେଉଁ ଗୀତଟି ଗାଇଥିଲ ତାହା ଆଦୌ ଭକ୍ତିରସର ଗୀତ ନୁହେଁ। ମୋ ବିଚାରରେ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ଗୋଟେ ମଣିଷ ହିସାବରେ ବା ଓଡ଼ିଆ ଭାଷା ସାହିତ୍ୟର ଜଣେ ଆଲୋଚକ ଭାବରେ ମୋତେ ସେ ଲିରିକ୍ ଭକ୍ତି ରସ ସମ୍ପନ୍ନ ଲାଗିଲା ନାହିଁ। ସେଥିପାଇଁ ମୁଁ ବ୍ୟସ୍ତ ହେଉଥିଲି। ତୁମେ ଗୋଟେ ଜଲି ମୁଡ଼ରେ ଗାଇଛ, ଖୁବ୍ ଏନର୍ଜି ସହ ଗାଇଛ, ଯଦିଓ ଅନେକ କ୍ଷେତ୍ରରେ ତୁମର ସୁରରେ ସମସ୍ୟା ଥିଲା, ସୁର ଏପଟ ସେପଟ ଥିଲା।
ସେଇ ଟିକକ ତାଙ୍କର ଆଶା, ମାନେ ସେଇ ଯେଉଁ ଜଲି ମୁଡ଼ରେ ଗାଇଥିଲେ, ବହୁତ ନିଜକୁ ମାନେ ମଜେଇକି ଗାଉଥିଲେ, ସେଇ ଆଶାଟା ମୋତେ ଲାଗୁଥିଲା ଯେ ଯଦି ସଙ୍ଗୀତଟା ଗୀତଟା ଟିକେ ଚେଞ୍ଜ ହେଇପାରିଥାନ୍ତା ତାହେଲେ ସେଇଟା ହୁଏତ ଆପଣଙ୍କ ମନ ହୃଦୟକୁ ଛୁଇଁ ପାରିଥାନ୍ତା। ସେଇ ଆଶା ନେଇ ମୁଁ ଆପଣଙ୍କୁ କହିଲି।
ପ୍ରଥମ କଥା ହେଉଛି, ପ୍ରଥମ କଥା ହେଉଛି ଗୀତର ସାହିତ୍ୟ, ଗୀତର ଯେଉଁ କଥାଟିକୁ ଆମେ ଗାଇବାକୁ ଯାଉଛେ, ସବୁବେଳେ ଲେଖକଟି ହେଉଛି ମୂଳ। ଲେଖକର ସାହିତ୍ୟକୁ ଆମେ ଗାଉଛେ, ସଙ୍ଗୀତରେ ପ୍ରେଜେଣ୍ଟ କରୁଛେ, ତେଣୁ ସେସବୁକୁ ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ଆମ ସଂସ୍କୃତି, ଆମ ଭାଷା, ଆମ ସାହିତ୍ୟ, ଆମ ଐତିହ୍ୟ, ଏସବୁ କଥାକୁ ଦୃଷ୍ଟିରେ ରଖିବା ଉଚିତ। ତେଣୁ ତୁମକୁ ଯଦି ସୁଯୋଗ ଦିଆଯାଏ, ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ସୁନ୍ଦର ସୁନ୍ଦର ଗୀତ ବାଛିବ, ଆହୁରି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବ। ଓକେ, ଠିକ୍ ଅଛି।
ତେଣୁ ଆମ ସହିତ ଆଗକୁ ଯାଉଛନ୍ତି ସୌମ୍ୟରଞ୍ଜନ ସାହୁ।
ଭାଗ୍ୟବାନ ସୌମ୍ୟରଞ୍ଜନ, ଭାଗ୍ୟବାନ, ମାନେ ଏଣ୍ଡ ମୋମେଣ୍ଟରେ ଏମିତି ପଶା ଏମିତି ପଲଟିଗଲା। ବାহ ମାନସୀ ମ୍ୟାଡ଼ାମ୍, ଆଜିର ତ ସମୟ ହେଇଯାଇଛି। ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆମର ଏଇ ଶୋକୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା ମ୍ୟାମ୍, ଆପଣଙ୍କର ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଥିବାରୁ।
ମାନେ ଯେଉଁଠି ଆରମ୍ଭ, ଯେଉଁ ଚ୍ୟାନେଲରୁ ଆମର ସାଙ୍ଗୀତିକ ଜୀବନ ଆରମ୍ଭ ହେଇଛି, ସେଠିକି ଆସିବାକୁ ସବୁବେଳେ ମନରେ ଲୋଭ ଥାଏ, ରହିଛି ଆଉ ରହିବ ମଧ୍ୟ।
ଆମର ମଧ୍ୟ ମ୍ୟାମ୍ ଲୋଭ ଅଛି, ଆପଣ ଆସିବେ, ଏମିତି ଏମିତି ମିଠା ମିଠା ସୁନ୍ଦର ସୁନ୍ଦର ଗୀତ ଆମକୁ ଗାଇକି ଶୁଣେଇବେ।
ତେଣୁ ମୋର ସୌଭାଗ୍ୟ, ମୋତେ ଏଇଠି ସୁଯୋଗ ଦେଇଛନ୍ତି, ସାର୍ମାନଙ୍କ ସହିତ ମୁଁ ଅଛି, ମୋର ସୌଭାଗ୍ୟ ମୁଁ କିଛିଟା କହିପାରୁଛି ପିଲାମାନଙ୍କୁ, ଆଉ ପିଲାମାନଙ୍କଠୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣୁଛି, ଶିଖିକି ଯାଉଛି ମଧ୍ୟ।
ମୁଁ ଆଶା କରୁଛି ସବୁ ପିଲାମାନେ, ଆମର ଜଜେସ୍ ମାନେ, ଆମ ବିଚାରକମାନେ, ସ୍ପେଶାଲ ଗେଷ୍ଟ ଯାହା ବି କହିଲେ ସମସ୍ତେ ଭଲରେ ଶୁଣିଥିବେ, ମନ ଦେଇକି ତାକୁ ଆଗରେ ଲଗେଇବେ। ଆଗକୁ ଯେତେବେଳେ ବି ଯିବେ ତାଙ୍କର ଭବିଷ୍ୟତ କାମନା କରିବା ଆମର କର୍ତ୍ତବ୍ୟ ଏବଂ ମୁଁ ଆଶା କରିବି ସେମାନେ ନିଶ୍ଚିନ୍ତ ମାନିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।